ୟାର ସମ୍ପୂର୍ଣ୍ଣ ରୂପରେ ଦାୟୀ ହେଲା ପିଡବ୍ଲ୍ୟୁଡି ର ବିଭାଗର ଯୋଉ ପଛପଟ ଯୋଉ ବିଲ୍ଡିଂ ହେଇଛି, ଏତେ ବଡ ଟଙ୍କାର ବିଲ୍ଡିଂ କରିଛନ୍ତି, କେବଳ କମିଶନ ବେପାର କରିକି ତମେ କରିଛ, ତମେ ଡ୍ରେନେଜ ସିଷ୍ଟମ କରିବନି?
ଅବ୍ୟବସ୍ଥା ଘେରରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଆପଣ ଦେଖେଇବୁ ଦୃଶ୍ୟ, ଏ ଦୃଶ୍ୟଟି ଦେଖନ୍ତୁ, ଇଏ ହେଉଛି ପୁରୀ ମୁଖ୍ୟ ଚିକିତ୍ସାଳୟ ଦୃଶ୍ୟ। କେଉଁଭଳି ଭାବରେ ଅଳ୍ପ ଟିକେ ଯେତେବେଳେ ବର୍ଷା ହୁଏ କେଉଁଭଳି ଭାବରେ ଅବ୍ୟବସ୍ଥା ଏବଂ କେଉଁଭଳି ଭାବରେ ପେସେଣ୍ଟ ମାନଙ୍କୁ ନେଇକରି ଏଇ ପାଣି ଭିତରେ, ଅପରିଷ୍କାର ପାଣି ଭିତରେ ଯିବା ଆସିବା କରୁଛନ୍ତି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ। ଆପଣ ଏ ଦୃଶ୍ୟକୁ ଦେଖି ଅନୁମାନ କରୁଥିବେ ଜଣେ ମହିଳା ଆସୁଛନ୍ତି। ଏ ଦୃଶ୍ୟ ଆପଣ ସମ୍ପର୍କ ରଖୁଛୁ ଏବଂ କିଛି ଯୋଉ ରୋଗୀଙ୍କର ଯୋଉ ରହିଛନ୍ତି ସମ୍ପର୍କୀୟ, ସେମାନେ ଯାତାୟାତ କରୁଛନ୍ତି। ଆପଣ ଜାଣିଛନ୍ତି ଖାସ କରି ବର୍ଷା ସମୟରେ କେଉଁଭଳି ଭାବରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବ୍ୟବସ୍ଥା। ଆମ ସହିତ ଜଣେ ଅଛନ୍ତି ରୋଗୀଙ୍କ ସମ୍ପର୍କୀୟ, ମ୍ୟାଡାମଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। ଯୋଉ ଘଟଣା ଦେଖୁଛନ୍ତି ଆପଣ, କେତେ ଦୂର ଏ ଯଥାର୍ଥ ଏବଂ କଣ କହିବେ ୟାକୁ ନେଇକରି? ସରକାରଙ୍କୁ କଣ ରଖିବେ ତାଙ୍କ ପାଖରେ ମତ ଏବଂ କଣ ରଖିବେ ପ୍ରଶାସନ ପାଖରେ ଆପଣ?
ଏଇ ଜିନିଷଟା ମେନ୍ କରି ମାନେ ରୋଗୀଙ୍କ ପାଇଁ ବହୁତ ଇନଫେକ୍ସନ। ଆଉ ଗୋଟେ ହେଲା ପ୍ରଶାସନକୁ ଏତିକି ନିୟମ ମାନେ ରିକ୍ୱେଷ୍ଟ ଯେ ଆଉ ରୋଗୀଙ୍କ ପାଇଁ ବ୍ୟବସ୍ଥା ଠିକ ସେ କରାଯାଉ। ମତଲବ ରୋଗୀଙ୍କୁ ବି ଇନଫେକ୍ସନ ହବାର ବହୁତ 100% ଚାନ୍ସ ଅଛି। ଯେଉଁମାନେ ଭଲ ବି ହଉଛନ୍ତି ସେମାନେ ବି ଦେହ ତାଙ୍କର ଖରାପ ଆଉଥରେ ହେଇପାରେ। ତ ଏଇ ପାଣି ଭିତରେ ବି ଚେଷ୍ଟା କରୁଛନ୍ତି ତାଙ୍କ ଷ୍ଟାଫ ସମସ୍ତେ ଯେ ନାଇଁ ତାକୁ ୱାଇପରରେ କାଢିବା ପାଇଁ, ଫିର ବି ପୁରା ଫୁଲ ହେଇଯାଉଛି। ବର୍ଷା ହେବା 2 ଦିନ ହେଲାଣି ଏହା ଚାଲିଛି। ତ ପ୍ରଶାସନକୁ ଅନୁରୋଧ ଯେ ସିଏ ତାର କିଛି ମାନେ କରିବା ମାନେ ବିକଳ୍ପ ଚେଷ୍ଟା କରିବା ପାଇଁ।
ବିକଳ୍ପ ଚେଷ୍ଟା କରିବେ। ଆପଣଙ୍କର କିଏ ଏଠି ସମ୍ପର୍କୀୟ ଅଛନ୍ତି?
ହଁ, ମୋ ନିଜ ଖୁଡି ଅଛନ୍ତି। ତ ସିଏ ତାଙ୍କର ସୋଡିୟମ କମି ଯାଇଛି ଆଉ ଇଏ ଡାଇବେଟିସ୍, ହାୟର ଡାଇବେଟିସ୍ ଯୋଉ ଗୋଟେ ଘା ହେଇଛି ତ ଶୁଖୁନି। ତ ହେଇଗଲାଣି 5-6 ଦିନ ହେଇଗଲାଣି।
ଆଚ୍ଛା, ଏ ଅବସ୍ଥାରେ ଯଦି ଆପଣଙ୍କ ଖୁଡି ଏଇ ବାଟ ଦେଇକି ଚାଲିକି ଯିବେ, କେତେ ଦୂର ସାଂଘାତିକ ହେବେ?
ନା। ନା, ବହୁତ ବହୁତ ସାଂଘାତିକ। That is ତ ମୁଁ କହିପାରୁନି, କାହିଁକି ନା ସିଏ ବହୁତ ୱିକ୍ ବି ଅଛନ୍ତି। ତ ଏଇଟା ବହୁତ ଗୁଡେ ଇନଫେକ୍ସନ ଆଉ ଏମିତିକି ନର୍ମାଲ ଲୋକ ବି ଏଇଥିରେ ଆଫେକ୍ଟେଡ ହେଇପାରିବେ, because viral ଜ୍ୱର, ଝାଡା, ବାନ୍ତି ଏବେ ସବୁଆଡେ ଚାଲିଛି। ତ ସେଇଥିପାଇଁ ଏଇଟା ପୁରା ମାନେ ନିନ୍ଦନୀୟ ହେଇପାରେ। ସୋ ରିକ୍ୱେଷ୍ଟ ଟୁ you କି ସରକାରଙ୍କୁ ଅନୁରୋଧ ଆଉ ସିଏ ଏହାର କିଛି ବ୍ୟବସ୍ଥା କରାଯାଉ।
ନିହାତି ଭାବରେ ସରକାରଙ୍କ ପାଖରେ ଦାବି ରଖିଛନ୍ତି, ପ୍ରଶାସନ ପାଖରେ ମଧ୍ୟ ଅନୁରୋଧ ରକ୍ଷା କରିଛନ୍ତି। ମୁଁ ଦେଖେଇବି ଆପଣଙ୍କୁ, କ୍ୟାମେରା ପର୍ସନ ସୁନୀଲ ଦେଖେଇବେ। ଇଏ ଦେଖନ୍ତୁ, ଇଏ ହଉଛି ପୁରୀ ମୁଖ୍ୟ ଚିକିତ୍ସାଳୟ ଯୋଉ ଶଲ୍ୟ ଅନ୍ତର୍ବିଭାଗ ରହିଛି, ଇଏ ହଉଛି ଡିପାର୍ଟମେଣ୍ଟ। କେଉଁଭଳି ଭାବରେ ଅବ୍ୟବସ୍ଥା ରହିଛି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। କେବେଠାରୁ ଏଭଳି ହେଇ ଆସୁଛି ଏବଂ ଯଦି ଏଭଳି ଆଗରୁ ହେଇ ଆସୁଛି, କାହିଁ ଏହାର ସ୍ଥାୟୀ ସମାଧାନ କରାଯାଇ ନାହିଁ? ଏହା ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖୁଥିବେ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ। ଆପଣ ଦେଖନ୍ତୁ, କିଛି ରୋଗୀଙ୍କର ସମ୍ପର୍କୀୟ ସେମାନେ ଆସୁଛନ୍ତି, କେଉଁଭଳି ଭାବରେ ଜଳ ଭିତରେ ପଶିକିରି ଅପରିଷ୍କାର ପାଣି, ଏହା କେତେ ମାରାତ୍ମକ ଆପଣଙ୍କୁ ଆମେ ଦେଖାଉଛୁ। ଏଇ ଭିଜୁଆଲ ତାଜା ଚିତ୍ରରେ ଆପଣ ଦେଖୁଥିବେ ଯେ କେଉଁଭଳି ଭାବରେ ଅବ୍ୟବସ୍ଥା ଭିତରେ ପୁରୀ ଡାକ୍ତରଖାନା ଗତି କରୁଛି, ମୁଖ୍ୟ ଡାକ୍ତରଖାନା। ଆଜ୍ଞା, ଏ ଅପରିଷ୍କାର ପାଣି ଭିତରେ ଆସିଲେ, କଣ କହିବେ, ଏଇଟା ଠିକ କି? ଠିକ କି?
ନା, ଏଇଟା ଠିକ ନୁହେଁ, ଏଇଟା ଭୁଲ କଥା ସବୁ। କଣ ପାଇଁ ଏମିତି ସବୁ ହଉଛି? ମାନେ ବିରୋଧ କରୁନାହାନ୍ତି କିଛି। ଆମର ଜୀବାଣୁ ସବୁ ମାନେ ରୋଗୀ ମାନେ ପଡୁଛନ୍ତି, ଜୀବାଣୁ ହଉଛି ଦେହ ମୁଣ୍ଡରେ, ପିଲା ଛୁଆ ସବୁ ଯାଉଛନ୍ତି।
କଣ ହବା ଆବଶ୍ୟକ ଆଜ୍ଞା?
କାହିଁକି ପରିଷ୍କାର କରିବା ପାଇଁକା ଦାବି ରଖିବା, ସମସ୍ତଙ୍କୁ ଡାକିବା, ତାପରେ ମାନେ ସୁସ୍ଥ ରଖିବା। ଏମିତି ଅଧିକ ରୋଗ ହଉଛି ନା ନାଇଁ?
ଆଜ୍ଞା, ଏଇଟା କଣ ହବା ଆବଶ୍ୟକ ଏଠି? ଏଇଟା ପାଣି ଶୁଖିବା ଆବଶ୍ୟକ।
ଏଟା ପରିଷ୍କାର ରହିବା କଥା। ରୋଗୀ ମାନେ ଯାଉଛନ୍ତି, ଭଲ ମଣିଷ ଯାଉଛନ୍ତି, ଦେହକୁ ଖରାପ ନା ନାହିଁ?
ଆଚ୍ଛା, ନିହାତି ଭାବରେ ଅନେକ ବ୍ୟକ୍ତି ବିଶେଷ ଏବେ ଶିକ୍ଷିତ ଅଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା ଦେଖାଉଛନ୍ତି ଏବଂ ନିଜର ପ୍ରତିକ୍ରିୟା ମାଧ୍ୟମରେ ସରକାରଙ୍କ ପାଖରେ ଦାବି ମଧ୍ୟ ଉପସ୍ଥାପନ କରୁଛନ୍ତି। ଆମ ସହିତ ପୁରୀର ମହାନ୍ତି, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ସଞ୍ଜୀବ ବାବୁ, ଯେଉଁଭଳି ଭାବରେ ଘଟଣା ଘଟୁଛି ଏବଂ ଯୋଉ ସ୍ଥିତି ଦେଖାଦେଉଛି, କୋଉଠି ନା କୋଉଠି ପ୍ରଶାସନ ସ୍ଥାଣୁ ହୋଇ ପଡିଛନ୍ତି କି ଦେଢ଼ ବର୍ଷ ସରକାର ଭାବୁଛନ୍ତି?
ସ୍ଥାଣୁ ମାନେ ଏଟା ହେଲା ସ୍ୱତନ୍ତ୍ର ଭାବରେ କମିଶନ ଖାଇବା ଚକ୍କରରେ କେବଳ ଅଛନ୍ତି, ଆଉ କିଛି ନୁହଁ। ଏଇ ୟାର ସମ୍ପୂର୍ଣ୍ଣ ରୂପରେ ଦାୟୀ ହେଲା ପିଡବ୍ଲ୍ୟୁଡି ର ବିଭାଗର ଯୋଉ ପଛପଟ ଯୋଉ ବିଲ୍ଡିଂ ହେଇଛି, ଏତେ ବଡ ଟଙ୍କାର ବିଲ୍ଡିଂ କରିଛନ୍ତି, କେବଳ କମିଶନ ବେପାର କରିକି ତମେ କରିଛ, ତମେ ଡ୍ରେନେଜ ସିଷ୍ଟମ କରିବନି? ତମ ସକାଶେ ଆଜି ହେଲା ୱାର୍ଡ ଭିତରେ ବର୍ତ୍ତମାନ ପାଇଁ ରୋଗୀମାନେ ସବୁ ଖଟ ଉପରେ ବସୁଛନ୍ତି, ତଳକୁ କେହି ହେଲା ମାନେ ଆସିପାରୁନାହାନ୍ତି। ବୟସ୍କ ଲୋକ, ବୁଢୀ ଲୋକ, ବୁଢା ଲୋକ ଗୁଡା ଯୋଉଟା ଅଛନ୍ତି, ସେମାନେ କେମିତି ଯିବେ? ଖସି ପଡି ଯଦି କିଏ ମରିଯିବ, ତାହେଲେ ତା ପଇସା କଣ ସରକାର ଦବ ନା ଏଇ ହେଲା ସିଡିଏମ ଦେବେ? ତେଣୁକରି ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏମାନେ ଏପର୍ଯ୍ୟନ୍ତ ଚେତିଲେନି। ଆଉ ଏଠି ହେଲା ସରକାର ନିଜେ ନିଜେ ଦାବି କରୁଛନ୍ତି ଆମେ ହେଲା ଲୋକଙ୍କର ସରକାର, ଆମେ ବହୁତ କିଛି କାମ କରୁଛୁ। ଗୋଟେ ଦିନ ମୁକେଶ ମହାଲିଙ୍ଗ ଏପର୍ଯ୍ୟନ୍ତ ଆସିଲେଣି କି ପୁରୀ ହସ୍ପିଟାଲ? ଗୋଟେ ଦିନ ସଭା ସମିତିରେ ଯିବେ, ବିଭିନ୍ନ ପ୍ରକାର ଯେତେବେଳେ ସଭା ସମିତି ହବ ସେଠି ଯାଇକି ଭାଷଣ ଦେବେ, ବିଧାନସଭାରେ ଭାଷା କହିବେ।
କିନ୍ତୁ ଦେଖିଲା ବେଳକୁ ପୁରୀ ହସ୍ପିଟାଲ ଗୋଟେ ଦିନ ବୁଲିବାକୁ ଆସିପାରିବେନି, କାରଣ ଏଇଟା ହେଲା ଐତିହ୍ୟ ପର୍ଯ୍ୟଟକଙ୍କ ଜାଗା, ଏଠି ହଜାର ହଜାର ଲୋକ ଆସୁଛନ୍ତି, ଅସୁବିଧା ହେଇଯିବ ତାଙ୍କର ଜାଣିଗଲେ। ଆଉ କଲେକ୍ଟର ସ୍ୱତନ୍ତ୍ର ଭାବରେ ଶୋଇ ପଡୁଛନ୍ତି, ତାଙ୍କୁ ଏଇଟା ଦେଖାଯାଉନି। ଆମେ ତ ବଡ ଆଶ୍ଚର୍ଯ୍ୟ ଯେ ଏଠି ହେଲା ଏଠି ଏପର୍ଯ୍ୟନ୍ତ ହେଲାଣି ଗୋଟେ ନେତା ମନ୍ତ୍ରୀ ଯେତେ ଜଣ ପୁରୀ ସହର ବଡ ବଡ ଲୋକ ଅଛନ୍ତି, ଗୋଟେ ଦିନ ଆସିକି ତମେ ଠିଆ ହେଲ ଏଠି ଆସିକି, ଓ ସାଧାରଣ ଲୋକମାନେ ଆସିବେ ତାଙ୍କ ଅବସ୍ଥା ଏମିତି ରହିବ, ତମମାନେ ସବୁ ବଢିଆ ମାନେ ଘର ଭିତରେ ରହିବ। ତେଣୁ ଏଇଟା ଜମାରୁ ଶୁଣିବାକୁ ବି ଭଲ ଲାଗୁନି। ଆମେ ମାନେ କେତେ ଗୋଟେ ଆଶାରେ ଆସୁଥିଲୁ, ଗୋଟେ ନୂଆ ସରକାର ଆସିଲା କାମ କିଛି କିଛି କରିବ ବୋଲି, କାମ ତ କାମ, ଏମାନେ ଦିନେ କାଳ ଏଠି ତ କି ମାନେ ପାଦ ବି ପଡିଲାନି ଏମାନଙ୍କର। ଏମାନେ କଣ କରିବେ? ଏମାନେ ତ ପ୍ରଚାର ପ୍ରଚାର ପ୍ରଚାରରେ ବ୍ୟସ୍ତ ରହିଲେ। ତମେ ବିଭିନ୍ନ ରାଲି କରୁଛ, ତମେ ଯାଇକି ସେଠି ହେଲା ଫୁଲମାଳ ଗ୍ରହଣ କରୁଛ, କିନ୍ତୁ ଏଠି ରୋଗୀଙ୍କ କଥା ଆସି ଦେଖିବାକୁ ହଉଛି। ଆପଣ ଦେଖନ୍ତୁ ସେ ଯୋଉ ଜାଗା ଯୋଉ ଦୃଶ୍ୟ ଦେଖିଲେ, ପାଇଖାନା ଆଉ ବର୍ତ୍ତମାନ ପାଇଁକା ପାଣି ପୁରାପୁରି ଗୋଟିଏ ଜାଗାରେ ଚାଲିଛି। ସେ ତ ରୋଗୀ ତ ଅଟୋମେଟିକାଲି ତାକୁ ତ ରୋଗଗ୍ରସ୍ତ ହେଇଯିବ ସିଏ। ତେଣୁକରି ଏଇଗୁଡାକ ସରକାରଙ୍କୁ ଦେଖାଉନା ଉଚିତ ଜମାରୁ ନୁହଁ। ଆମେ ଧିକ୍କାର କରୁଛୁ ଏଭଳିଆ ସରକାରକୁ।
ନିହାତି ଭାବରେ ଇଏ ହେଉଛି ସାଧାରଣ ଜନତାଙ୍କର ଆକ୍ରୋଶର ଭାବ। ଅନେକ ବ୍ୟକ୍ତି ବିଶେଷ ମାନେ 24 ବର୍ଷ ସରକାରଙ୍କୁ ଠୁକୁରେଇ ଦେଇଥିଲେ ଏବଂ ନୂଆ ସରକାରଙ୍କ ଉପରେ ଆସ୍ଥା ଭରସା ପ୍ରକଟ କରିଥିଲେ ଯେ କିଛି ଗୋଟିଏ ଭଲ ହେବ, କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ, ପ୍ରଶାସନ ପାଇଁ ଆଜି ସରକାର ବଦନାମ ହେଉଛନ୍ତି ଏବଂ ସରକାର ମଧ୍ୟ ନିଜ ସମ୍ମାନ ବଞ୍ଚିବା ପାଇଁ କୌଣସି ସେଭଳି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ଆମେ ଆଶା କରିବୁ ରାଜ୍ୟ ସରକାର ଏହା ଉପରେ ଦୂରଦୃଷ୍ଟି ଦିଅନ୍ତୁ ଏବଂ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଏ ବାବଦରେ ନିଜେ ଅବଗତ ହୋଇ କେଉଁଭଳି ଭାବରେ ଏ ସମସ୍ୟାର ଦୂରୀଭୂତ ହୋଇପାରିବ ସେଥିପାଇଁ ଯଦି ତତ୍ପରତା ଦେଖାଇବେ, ନିହାତି ଭାବେ ଉପକୃତ ହେବେ ରୋଗୀ ଏବଂ ତାଙ୍କର ସମ୍ପର୍କୀୟ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।